ଆଲୋ ଶାମୁକା, ତୁ ଏଇଠି ଅଛୁ? ତୋତେ କେତେ ଖୋଜିଲିଣି ଜାଣିଛୁ? କଣ କହୁଛୁ? ମୁଁ ଟିଭି ଦେଖୁଛି ବା। ମୁଁ ଦେଖିନି ଟିଭିର କେତେ ସୁନ୍ଦର ସୁନ୍ଦର ସବୁ କ୍ରିମ ଲଗେଇକି କେତେ ସୁନ୍ଦର ଦେଖାଉଛନ୍ତି, କେତେ ଗୋରା ଦେଖାଉଛନ୍ତି। ମୁଁ ଦେଖିଲା ବେଳକୁ ଭାରି ମନ ଦୁଃଖ ହଉଛି। ମୋ ବୋଉ କଣ ଏତେ ଦାମୀ ଦାମୀ କ୍ରିମ ମତେ ଦବ? ମୋ ଜମାରୁ ଏତେ ପଇସା ଦବନି। ଆଲୋ, ତୁ ଏଇ କଥା ପାଇଁ ମନ ଦୁଃଖ କରୁଛୁ? ଜମାରୁ ମନ ଦୁଃଖ କରନା। ତୁ ବି ଦିନେ ବିନା ପଇସାରେ କରିଶ୍ମା, କରୀନା କପୁର ଭଳିଆ ଗୋରା ଆଉ କରି ଶ୍ରୀଦେବୀ ଭଳିଆ ଯୋଉ ସୁନ୍ଦର ହେଇପାରିବୁ। ଜାଣିଛୁ କେତେ ବଢିଆ ସୁନ୍ଦର ହେଇପାରିବା ଆମେ? ମୁଁ ବି ହେଇପାରିବି, ତୁ ବି ହେଇପାରିବୁ, ପୁଣି ବିନା ପଇସାରେ। ମା, ତୁ ସତ କହୁଛୁ? ଜମାରୁ ପଇସା କିଛି ବି ଖର୍ଚ୍ଚ ହବନି, ଆମେ ସୁନ୍ଦର ହେଇପାରିବା ଘର ଜିନିଷ ସବୁ ଲଗେଇକି? ତୁ ଜାଣିନୁ କି? ୟୁଟ୍ୟୁବ ଖୋଲିକି ଦେଖ ତୁ ଗୋଟେ। ୟୁଟ୍ୟୁବରେ ଓଡ଼ିଆ ଲାଇଫ କଭର ସସ୍ମିତା ବୋଲି ଗୋଟେ ଚ୍ୟାନେଲ ଆସୁଛି। ସେଇ ଚ୍ୟାନେଲରେ ଯୋଉ ସସ୍ମିତା ଦିଦି ନାହିଁ, ସେଇ ସସ୍ମିତା ଦିଦି କଣ କହୁଛି ଜାଣିଛୁ? ଘରର ଯୋଉ ହଳଦୀ, ଲୁଣ, ଅଟା, ଏଇ ସବୁ ଜିନିଷକୁ ନେଇକି ତୁ ସୁନ୍ଦର ହେଇପାରିବୁ। ଆଉ ଯୋଉ ପରିବା ସବୁ ଆସୁନି ଘରକୁ, ଆମେ ଯୋଉ ଖାଉଛନ୍ତି, ସେଇଗୁଡା ବି ଲଗେଇକି ସୁନ୍ଦର ହେଇପାରିବୁ। ସିଏ ପୁଣି ପୁରା ପିଓର ଜିନିଷ ବୋଲି କହୁଛି। ତୁ ଖାଲି ଏ ଫାଲତୁ ଏ ସବୁ ଟିଭିର ଯୋଉ ଆଡଭର୍ଟାଇଜମେଣ୍ଟ ଗୁଡା ଦେଖଉନି, ତୁ ସେଗୁଡା ଜମା ଦେଖ ନା। ତୁ ଜମାରୁ ସେଗୁଡା ନ ଦେଖି ତୁ ଚାଲ, ଆମେ ୟୁଟ୍ୟୁବ ଚ୍ୟାନେଲ ଖୋଲିକି ଦେଖିବା। ତାରି ଚ୍ୟାନେଲ ଦେଖିନେ ତାକୁ ବଢିଆ ବଢିଆ ସୁନ୍ଦର ସବୁ ଦେଖଉଛି। ଆମେ ସେଇଠୁ ଦେଖିକି ବିନା ପଇସାରେ ଆମେ ଗୋରା ସୁନ୍ଦର ହେଇପାରିବା। ଆମେ କାହିଁକି ସେ ଟିଭି ମିଭି ଦେଖିବା ବା? ନା, କୋଉଟାରେ ଦେଖଉଛି? ଚାଲି ଚାଲି ଦେଖିବା। ଏମିତି ନୁହେଁ, ତୁ ଯଦି ତାକୁ ଦେଖିବାକୁ ଚାହୁଁଛୁ, ତୋତେ ଗୋଟେ କାମ କରିବାକୁ ପଡିବ, ଛୋଟ କାମଟେ। ତାକୁ ଫାଷ୍ଟ ତା ଚ୍ୟାନେଲକୁ ଖୋଜିବୁ ୟୁଟ୍ୟୁବରେ, ଓଡ଼ିଆ ଲାଇଫ କଭର ସସ୍ମିତା ମାରିକି ଖୋଜିବୁ। ଓଡ଼ିଆ ଲାଇଫ କଭର ସସ୍ମିତା ଆସିଲା ପରେ ତାକୁ ତା ପାଖରେ ସେଇଠି ଲେଖା ହେଇଛି, ସବସ୍କ୍ରାଇବ କରିବୁ ଆଉ ଲାଇକ୍ ସେୟାର କରିବୁ। ସେଇଟା କଲା ପରେ ଆଉ ଗୋଟେ ବେଲ୍ ବଟନ ଗୋଟେ ପ୍ରେସ୍ କରିଦବୁ। ସେଇଟା ଯେତେବେଳେ ସବୁ କରିବୁ, ତାପରେ ଡେଲି ଡେଲି ସେ ଯୋଉ ଭିଡିଓ ଦେଖେଇବନି, ସେଇ ଭିଡିଓ ସବୁ ଆସିବ। ଆମେ ଦେଖିବା ଆଉ ସୁନ୍ଦର ହବା। ଆମେ ସେଇଗୁଡା ନ ଦେଖିକି ବିନା ପଇସାରେ ଆମେ କାହିଁକି ଟିଭିରୁ ଏତେ ଦାମୀ ଦାମୀ ଜିନିଷ କ୍ରିମ କିଣିକି, ମୋ ବୋଉ ତ ଦବନି, ତୁ ଜାଣିନୁ, ଆଉ ତୋ ବୋଉ ବି ଦବନି। ଆମେ କାହିଁକି ସେଗୁଡା ଦେଖିବା? ଆମେ ଏଇ ସସ୍ମିତା ଦିଦିକି ଦେଖିବା, ଦେଖିକି ବଢିଆ ସୁନ୍ଦର ହବା। ଚାଲ ଜଲ୍ଦି ସବସ୍କ୍ରାଇବ କରିଦେବା, ଲାଇକ୍ କରିଦେବା, ସେୟାର କରିଦେବା, ସବୁ କରିଦେବା। କରିଦେଇକି ଦେଖିବା ଡେଲି ଡେଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆମ ଚ୍ୟାନେଲ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଗୋଟେ ବହୁତ ଭଲ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି, ବହୁତ ୟୁଜଫୁଲ୍ ବି। ତ ଆଜି ମୁଁ ଆପଣଙ୍କୁ ଗୋଟେ ଶୀତ ଦିନ ପାଇଁ ଗୋଟେ ସ୍କିନ୍ କେୟାର ରୁଟିନ୍ ନେଇକି ଆସିଛି। ସୋ ସେଥିପାଇଁ ଆପଣ ଟିକେ ଲେସିନେସ୍ ଛାଡ଼ି ଦିଅନ୍ତୁ ଆଉ ସ୍କିନ୍ର ପ୍ରପର କେୟାର ନିଅନ୍ତୁ। ସ୍କିନ୍ ଯଦି ଆପଣ ପ୍ରପର କେୟାର ନ ନେବେ, ତ ଫ୍ୟୁଚରରେ ଆପଣଙ୍କ ସ୍କିନ୍ ବହୁତ ଡ୍ୟାମେଜ ବି ହେଇଯାଇପାରେ। ଡଲ୍ ତ ଆପଣ ଦେଖାଯିବେ ଓବିୟସଲି ଶୀତ ଦିନରେ ଯଦି ଆପଣ ପ୍ରପର କେୟାର ନ ନେବେ। ଡ୍ରାଏ ତ ହେଇଯିବ, ରଫ୍ ବି ହେଇଯିବ ସ୍କିନ୍। ତ ସେଥିପାଇଁ ଆପଣଙ୍କୁ ଟିକେ ପ୍ରପର କେୟାର ନେବାକୁ ପଡ଼ିବ। ତ ଶୀତ ଦିନରେ ଆମେ ସମସ୍ତେ କ'ଣ କରନ୍ତି ନା, ବହୁତ ମଶ୍ଚରାଇଜର ଆଉ ବହୁତ ଅଏଲ ସବୁ ଲଗେଇକିନା, କାହିଁକିନା ସ୍କିନ୍ ଡ୍ରାଏ ହେଇଯାଏ ବୋଲି ଆମେ ସମସ୍ତେ ଅଏଲ ଫଏଲ ସବୁ ଲଗେଇକି ବାହାରକୁ ବାହାରନ୍ତି। ତ ବହୁତ ଯୋଉ ବାହାରେ ଯୋଉ ଡଷ୍ଟ ବହୁତ ଉଡ଼େ, ତ ଡଷ୍ଟ ସବୁ ଅଏଲ ଯୋଉ ଲଗେଇଥାନ୍ତି, ମଶ୍ଚରାଇଜର ଲଗେଇଥାନ୍ତି, ତ ସେଥିପାଇଁ ଡଷ୍ଟ ଆସିକି ସ୍କିନରେ ପୁରା ଚିପକି ଯାଏ। ତ ଯାହାଫଳରେ କି ଆମେ ପ୍ରପର ୱାଶ ନ କଲେ, ସ୍କିନ୍ ଆସିକି ଆମେ ଭଲସେ ୱାଶ ନ କରିବା ଯଦି, ତ ସ୍କିନ୍ ରେ ସେଇ ଯୋଉ ଡଷ୍ଟ ସବୁ ଜମିକିନା ଆମର ଡ୍ରାଏ ହେଇଯାଏ ଆଉ ତାପରେ ସ୍କିନ୍ ଫାଟିଯାଏ। ଯୋଉ କୁହନ୍ତି ଆମର ଶୀତ ଦିନରେ ବହୁତ ଡ୍ରାଏ ହେଇଯାଇଛି, ସବୁ ସ୍କିନ୍ ଫାଟୁଛି, ତ ସେଇଥିପାଇଁ ଆପଣଙ୍କୁ ପ୍ରପର କେୟାର ନେବାକୁ ପଡ଼ିବ, ଯାହାଫଳରେ କି ଆପଣ ଖରା ଦିନରେ ଯେମିତି ଦେଖାଯାଆନ୍ତି, ଶୀତ ଦିନରେ ବି ସେମିତି ଦେଖାଯାଇ ପାରିବେ। ତ ମୁଁ ଏବେ ଆପଣଙ୍କୁ ପୁରା ଦେଖେଇବି ମୁଁ ସ୍କିନ୍ର କେମିତି କ'ଣ କେୟାର ନିଏ। ତ ୱିଣ୍ଟରରେ ଆପଣଙ୍କୁ first cleansing, scrubbing, toning and pack କେମିତି ଲଗେଇବେ, ତ ସବୁ ମୁଁ ଆପଣଙ୍କୁ ଏଇଠି ଦେଖେଇବି। ଆପଣ ପୁରା ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି।
ତ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ବି କରିଦେବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ବି କରିଦେବେ। ତ ଚାଲନ୍ତୁ, ଜମାରୁ ଲେଟ୍ କରିବାନି, ତ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଏବେ ଦେଖନ୍ତୁ, ମୁଁ ପୁରା ଲାଇଭ୍ ରେଜଲ୍ଟ ଆପଣଙ୍କୁ ଦେଖେଇବି। ଏଇଠି ହିଁ ଲଗେଇବି ଆଉ ଏଇଠି ହିଁ ୱାଶ୍ କରିବି। ତ ତାପରେ ମୋ ସ୍କିନ୍ ଆପଣଙ୍କୁ ଦେଖେଇବି, ତ କେମିତି ଦେଖାଯାଉଛି ନିଶ୍ଚିତ କହିବେ। ତ ଏବେ ଦେଖନ୍ତୁ, ଆଜି ଷ୍ଟାର୍ଟ କରିବା। ଏବେ ଫାଷ୍ଟ ଆମେ ନେବା କ୍ଲିନଜିଂ।
କ୍ଲିନଜିଂ ବନେଇବା ପାଇଁ ମୁଁ ଫାଷ୍ଟ ବେସନ ନେଉଛି ଗୋଟେ ସ୍ପୁନ୍। ସେଇ ସେମ୍ ସ୍ପୁନ୍ରେ ଗୋଟେ ସ୍ପୁନ୍ ହନି ନେବା। ଯଦି ଏଠି ପ୍ରପରଲି ମିକ୍ସଅପ୍ ନହେଲା, ତାହେଲେ ଆପଣ ଟିକିଏ ରୋଜ୍ ୱାଟର୍ ଆଡ଼୍ କରିପାରିବେ। ମୁଁ ଏଠି କ୍ଲିନଜିଂ କରିବି। ତ ଦେଖନ୍ତୁ, ମୁଁ ଏଠି ଲଗାଉଛି। ଏଇଭଳି ପେଷ୍ଟର ଥିକନେସ୍ ରହିବା ଦରକାର। ଆପଣ ଯଦି ଚାହିଁବେ, ଟର୍ମରିକ୍ ବି ଆଡ଼୍ କରିପାରିବେ। ତ ବେସନକୁ ଏଇଭଳି ଆପଣ ହୋମ୍ ମେଡ଼୍ ତିଆରି କରିକି ଲଗାନ୍ତୁ, ବହୁତ ଭଲ। ମାର୍କେଟରୁ ଫେସ୍ ୱାଶ୍ ଆଣିକି କେମିକାଲ ୟୁଜ୍ କରିବା ଅପେକ୍ଷା ଆପଣ ଯଦି ଏମିତି ହିଁ ହୋମ୍ ମେଡ଼୍ ବନେଇକି ଡେଲି ୟୁଜ୍ କରିବେ ରେଗୁଲାର, ତାହେଲେ ସ୍କିନ୍ର ଆପଣ ଫେୟାରନେସ୍ ବି ପାଇବେ। ଏବେ ମୁଁ ଆପଣଙ୍କ ଆଗରେ ହିଁ ଫେସ୍କୁ ୱାଶ୍ କରିନେବି। ତ ଫେସ୍ ୱାଶ୍ କଲା ପରେ ମୋ ରେଜଲ୍ଟ ଦେଖନ୍ତୁ, ଆପଣ ୱାଶ୍ କଲା ପରେ କେମିତି ଦେଖାଯାଉଛି।
Step number 2।
Toner ବନେଇବା ପାଇଁ ମୁଁ ଡିଷ୍ଟିଲ୍ ୱାଟର୍ ନେଉଛି। ଡିଷ୍ଟିଲ୍ ୱାଟର୍ ଆପଣ ଘରେ ବି ବନେଇ ପାରିବେ। ମୁଁ ଆଉ କେଉଁ ବ୍ଲଗ୍ରେ ଆପଣଙ୍କୁ ଦେଖେଇଦେବି। ଗୋଟେ ସ୍ପୁନ୍ ଡିଷ୍ଟିଲ୍ ୱାଟର୍ ନେଉଛି, ରୋଜ୍ ୱାଟର୍ ଗୋଟେ ସ୍ପୁନ୍ ଆଡ଼୍ କରିନେବି। ଯଦି ଆପଣଙ୍କର ନର୍ମାଲ୍ ସ୍କିନ୍ ଥିବ, ତାହେଲେ ଆପଣ ଗ୍ଲିସରିନ୍କୁ ଏଇ ସ୍ପୁନ୍ରେ ହାଫ୍ ନେବେ। ତାପରେ ଏମିତି ସ୍ପ୍ରେ ବଟଲରେ ଆପଣ ଷ୍ଟୋର୍ କରିନେବେ। ଲଗାଇବା ପୂର୍ବରୁ ଟିକେ ଭଲସେ ସେକ୍ କରିନେବେ ସ୍ପ୍ରେ ବଟଲକୁ। ଯେତେବେଳେ ଆପଣ ସ୍କିନ୍ ଡ୍ରାଏ ଲାଗିବ, ଆପଣ ସ୍ପ୍ରେ କରିନେବେ। ସ୍ପ୍ରେ କଲା ପରେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଶୁଖେଇ ନେବେ।
Step number 3।
ଏବେ ମୁଁ ହନି ନେଉଛି ଗୋଟେ ସ୍ପୁନ୍। ଆପଣ ୱିକଲି 3 ଡେଜ୍ ଏକୁ ମଷ୍ଟ ଲଗାନ୍ତୁ। ୱିଣ୍ଟରରେ ସ୍କିନ୍ ଆକ୍ଚୁଆଲି ସ୍କ୍ରବ୍ କରିବା ବହୁତ ଦରକାର। ଏଠି ମୁଁ ସି ସଲ୍ଟ ନେଉଛି। ତ ସି ସଲ୍ଟ ଆପଣ ଜାଣିଥିବେ, ବହୁତ ଭଲ। ଏଠି ମୁଁ ଅରେଞ୍ଜ ପିଲ୍ ପାଉଡ଼ର ଗୋଟେ ସ୍ପୁନ୍ ନେଇଯାଉଛି। ଏକୁ ମୁଁ ଘରେ ବନେଇଛି। ଏଠି ମୁଁ ବ୍ରାଉନ୍ ସୁଗର ଗୋଟେ ସ୍ପୁନ୍ ନେଉଛି। ଆପଣଙ୍କ ପାଖରେ ଯଦି ହ୍ୱାଇଟ୍ ସୁଗର ଅଛି, ବଟ୍ ବଡ଼ ବଡ଼ ଦାନା ହେବା ଦରକାର, ନେଇପାରିବେ। ଆକ୍ଚୁଆଲି ଚିନିର ଦାନା ଗୁଡ଼ିକ ବଡ଼ ହେଲେ ଆପଣଙ୍କୁ ସ୍କ୍ରବ୍ କଲାବେଳେ, ଯେତେବେଳେ ରବ୍ କରିବେ, ଆପଣଙ୍କୁ ସ୍କ୍ରବ୍ କଲା ଭଳିଆ ଲାଗିବ। ସ୍କ୍ରବ୍ କଲାବେଳେ ଆପଣ ଜମାରୁ ଫୋର୍ସ କରିବେନି, ଜେଣ୍ଟଲି ମସାଜ କରିବେ। ୱାଶ୍ କଲା ପରେ ଆପଣଙ୍କୁ ବହୁତ କ୍ଲିନ୍ ପୁରା ଫିଲ୍ ହେବ।
Step number 4।
ମୁଁ ଏଠି ପ୍ୟାକ୍ ବନେଇବା ପାଇଁ ପୁରା ପାଳଙ୍ଗ ଶାଗକୁ ଛେଚିକି ତାର ଜୁସ୍ ବାହାର କରିନେଉଛି। ଏଥିରେ ବହୁତ ଆଣ୍ଟିଅକ୍ସିଡାଣ୍ଟ ପ୍ରପର୍ଟି ଅଛି। ମୁଁ ଟମାଟୋ ଜୁସ୍ ଆଡ଼୍ କରିନେବି। ଏଠି ମୁଁ ଟିକେ ବେସନ ବି ନେଇଯାଉଛି।
ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଆପଣ ଲେମ୍ବୁ ଆଡ଼୍ ନ କଲେ ଭଲ।
ଆଉ ହାଫ୍ ସ୍ପୁନ୍ ଟିକେ ଦହି ନେଇଯିବା। ତାପରେ ପୁରା ଭଲସେ ମିକ୍ସ କରିନେବା। ଯାହା ବି ମୁଁ ଆଡ଼୍ କଲି, ସବୁ ସ୍କିନ୍ ପାଇଁ ବହୁତ ଭଲ। ସ୍କିନ୍ରେ ଟ୍ୟାନିଂ ବି ହେଲେ ଆପଣଙ୍କର ସ୍କିନ୍ ଯଦି ଡାର୍କ ଥିବ, ଇଏ ଫେୟାର୍ କରିବ। ଆଉ ଅଣ୍ଡର I circle, ଯେଉଁ ବ୍ଲାକ୍ ସାର୍କଲ୍ ହେଇଯାଏ, ତାକୁ ସେଥିପାଇଁ ବି ବହୁତ ଭଲ। ୟାକୁ ଯଦି ଆପଣ ରେଗୁଲାର ୟୁଜ୍ କରିବେ, ତ ଗୋରା ହେବା ପାଇଁ ବି ଇଏ ହେଲ୍ପ କରିଥାଏ। ତ ଏବେ ଆମର ବେଶୀ ଶୁଖିବାକୁ ଦେବେନି, ଜଷ୍ଟ ଟିକେ ଶୁଖିଗଲେ ଆପଣ ୱାଶ୍ କରିନେବେ।
ଆପଣଙ୍କୁ ମୁଁ ଲାଇଭ୍ ରେଜଲ୍ଟ ଦେଖେଇଲି ଭିଡ଼ିଓରେ। ତ ଆପଣଙ୍କୁ ମୋ ସ୍କିନ୍ କେମିତି ଦେଖାଯାଉଛି ଦେଖନ୍ତୁ। ଆଗରୁ ଦେଖିଥିବେ ଆଉ ଏବେ ବି ଏବେ ଦେଖୁଛନ୍ତି, ତ କେମିତି ଦେଖାଯାଉଛି ମୋ ସ୍କିନ୍। ତ ଆପଣ ୟାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ତାପରେ ଆପଣଙ୍କ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରନ୍ତୁ କେମିତି ଆପଣଙ୍କ ସ୍କିନ୍ ହେଲା। ତ ଦେଖନ୍ତୁ, ମୁଁ ତ ଆପଣଙ୍କୁ ପୁରା ଦେଖେଇଦେଲି ମୋ ସ୍କିନ୍ କେମିତି ଦେଖାଯାଉଛି। ଆଗରୁ ଆକ୍ଚୁଆଲି ମୋ ସ୍କିନ୍ ପୁରା ଡଲ୍ ହେଇଯାଇଥିଲା। ଏବେ ଦେଖନ୍ତୁ, ମୋର କେତେ ସୁନ୍ଦର ସ୍କିନ୍ ହେଇଗଲା। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ସତରେ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ତ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହିଲି, bye bye, take care, stay safe.